Reporters Today, Odisha's fastest growing web news channel.
ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ସବୁଠୁ ବଡ଼ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ପ ଡେସ୍କ ଏବଂ ଲୋଗୋକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ରାଜ୍ୟରେ ପ୍ରାୟ 70 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ମହିଳାମାନଙ୍କୁ ବାର୍ଷିକ 7 ଲକ୍ଷ ଟଙ୍କାର ଦେୟମୁକ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 1.5 କୋଟି ମହିଳା ଉପକୃତ ହୋଇପାରିବେ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟରେ ଥିବା ସମସ୍ତ ସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ଏହି ବ୍ୟବସ୍ଥାରେ ରୋଗୀଙ୍କୁ ସରକାରୀ ଡାକ୍ତରଖାନାରେ ଅସ୍ତ୍ରୋପଚାର, ଆଇସିୟୁ ସେବା, ଅନ୍ତର୍ବିଭାଗ ସେବା ପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ।
I am delighted to launch the Biju Swasthya Kalyan Yojana on the auspicious occasion of Independence Day. It's a historic initiative which will have a catalytic impact on the state's health scenario. This health insurance scheme will benefit more than 70.
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ହେଲା। ଅନରେବଲ୍ ଚିଫ୍ ମିନିଷ୍ଟର କ୍ୟାପିଟାଲ ହସ୍ପିଟାଲରେ ଆସିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ପ ଡେସ୍କକୁ ଲୋକାର୍ପଣ କରିଛନ୍ତି। ଆଉ ଇଏ ସ୍କିମ୍ରେ 70 ଲକ୍ଷରୁ ଉର୍ଦ୍ଧ୍ୱ ବା 3.5 କୋଟି ଲୋକ ଓଡ଼ିଶାରେ ଉପକୃତ ହେବେ, ଯେଉଁମାନେ ଅଲରେଡ଼ି ବିଜୁ କୃଷକ କଲ୍ୟାଣ ଯୋଜନା ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଡ଼ ପାଇଛନ୍ତି ବା ଯେଉଁମାନଙ୍କର ଆୟ କମ୍ ଅଛି, ସେମାନେ ସମସ୍ତ ଏ ସ୍କିମ୍ରେ ଉପକୃତ ହେବେ। ଏବଂ ସେ ସ୍କିମ୍ରେ ଆଉ ଗୋଟେ ୟୁନିକ୍ ଫିଚର୍ ଅଛି, ଯାହାକି ଆମର ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ, ସେଇଠି ସମସ୍ତଙ୍କୁ ମାଗଣା ସୁବିଧା ଚିକିତ୍ସା ଦିଆଯିବ। ତ 70 ଲକ୍ଷ ପରିବାରରୁ ଉର୍ଦ୍ଧ୍ୱ ଲୋକ ଆକ୍ଚୁଆଲି ସେଠି ଉପକୃତ ହେବେ। ଏବଂ ଚିକିତ୍ସା ସହାୟତା ଆମେ ଯେଉଁ ଆମର ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ଅଛି 208, ସେଇଠି ବି ସମସ୍ତଙ୍କୁ ଟର୍ସିଆରୀ କେୟାର ମିଳିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।